ଦେଖନ୍ତୁ, 100 100 ଟଙ୍କା, 100 100 ଟଙ୍କାର ଜୋତା। ଏ ଦେଖନ୍ତୁ, 200 ଟଙ୍କାର ଜିନ୍ସ, 200 ଟଙ୍କାର ଜିନ୍ସ।
300 ଟଙ୍କାର ସୁ ଇଏ, 300 ଟଙ୍କା ସୁ।
ଆଉ ଇଏ 100 ଟଙ୍କାର ବ୍ଲାଉଜ ଦେଖନ୍ତୁ, କେତେ ମାନେ ଭଲ କାମ ହେଇଛି, 100 ଟଙ୍କା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁଶାନ୍ତକୁ। ତ ଆଜି ଆସିକି ଆମେ ପହଞ୍ଚିଛେ ସଣ୍ଡେ ମାର୍କେଟ। ସଣ୍ଡେ ମାର୍କେଟ ଏଠି ଏଥିପାଇଁ କୁହାଯାଇଛି କି ଆଜି ସଣ୍ଡେରେ ହିଁ ଏଇଟା କେବଳ ଖୋଲେ, ସେଥିପାଇଁ ଆମେ ଆସିକି ଆଜି ସଣ୍ଡେ ମାର୍କେଟ ପହଞ୍ଚୁ। ଆଉ ଏଇ ମାର୍କେଟରେ ବହୁତ ଶସ୍ତା ଜିନିଷ ମିଳେ। ଶସ୍ତା ମାନେ ଆପଣ ବିଶ୍ୱାସ କରିବେନି, 100 100 ଟଙ୍କାର ସୁ ଆଉ 200 ଟଙ୍କାର ଜିନ୍ସ ମଧ୍ୟ ମିଳେ। ତ ଚାଲନ୍ତୁ, ଆପଣ ମାର୍କେଟ ଦେଖେଇବି ବୁଲିକି କ'ଣ କ'ଣ କେମିତି ରେଟ୍ ଅଛି। ଆଉ କସ୍ମେଟିକ୍ ଜିନିଷ ବି ବହୁତ ଶସ୍ତାରେ ମିଳେ। ଆଉ ଦେଖିପାରୁଥିବେ, ଏଇଟା ଏବେ ଟାଇମ୍ ବେଶୀ ହେଇନି, ତ ସେଇଥିପାଇଁ ଏତେ ଭିଡ଼ ହିଁ ନାହିଁ। ଆଉ ପଛପଟରେ ଅଛି ମନ୍ଦିର, ହେଉଛି ଭୋଲେନାଥଙ୍କ ମନ୍ଦିର। ତ ଭୋଲେନାଥ ଜୟ ଭୋଲେନାଥଙ୍କ ନାମ ନେଇକି ଆମେ ବ୍ଲଗ୍କୁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଦରଦାମ ଅଛି ଏଇ ମାର୍କେଟରେ। जूते कितना का है?
100 रुपये।
सारे 100 रुपये।
ତ ଦେଖନ୍ତୁ, ମାନେ ଲେଡ଼ିସ୍ ମାନଙ୍କର ଯେଉଁ ଜୋତା ଏଠି 100 ଟଙ୍କାରେ ମିଳୁଛି। ମାନେ କେତେ ଡିଜାଇନ ଭଲ ଭଲ ନୂଆ ନୂଆ ଡିଜାଇନରେ ସବୁ 100 ଟଙ୍କା, 100 100 ଟଙ୍କାରେ ସବୁ। ଆଉ ସେପଟେ ପୁଣି ଜୁତି ବି 100 ଟଙ୍କାରେ। ମାନେ ବାह, ମାନେ କେତେ ଡିଜାଇନ ଜୁତି। ମୁଁ ଭାବୁଥିଲି ଜୁତି ବି ଅଧିକ ରେଟ୍ ହେବ, ମାନେ ଜୁତି ବି 100 ଟଙ୍କାରେ।
कैसा है टी शर्ट भाई ये?
100 रुपये।
ये सारा 100 रुपये?
हाँ भाई।
जो भी लेगा 100 रुपये। घूमेगा ये?
घूमेगा भाई ये।
हाँ?
तो ले लो।
बहुत बढ़िया। और ये?
ये भी 100 रुपये भाई।
100 रुपये।
वो 150 का है।
ये 150 का?
ये 100।
और ये 100 रुपये का है?
हाँ, ये 100।
जो भी लेगा सारे 100 रुपये। और ये?
ये 150 का दो।
ये 150 का है?
दो।
150 का दो? अरे, 75 रुपये एक है।
100 रुपये नहीं थे, 150 दो है।
ଦେଖିପାରୁଥିବେ, ଯେଉଁ ବି ଟି ସାର୍ଟ ନେବେ ଇଏ 100 ଟଙ୍କା, ଆଉ ଇଏ ବି 100 ଟଙ୍କା ଅଛି। ଆଉ ଇଏ ଯେଉଁ ରହିଛି, ଇଏ ହେଉଛି ମାନେ 150 ଟଙ୍କାର ଦୁଇଟା, କିନ୍ତୁ ସିଏ ଗୋଟେ 50 ଟଙ୍କା ଲେଖା ଦେଇଦେବେ ଯଦି ଆମେ କହିବୁ, ମାନେ ବାର୍ଗେନିଂ କଲେ 50 ଟଙ୍କା ଦେଇଦେବେ। ମାନେ ଇଏ ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି, ମାନେ ରୁମ୍ରେ ଏମିତି ମାନେ ପିନ୍ଧିବା ପାଇଁ। ଆଉ ଇଏ ବି ସବୁ 100 ଟଙ୍କା, ସବୁ 100 100 ଟଙ୍କାରେ ମାନେ ଏସବୁ ଯେଉଁ ଡ୍ରେସ୍ ମିଳୁଛି। ତ ଚାଲନ୍ତୁ ଗୋଟେ କାର୍ଗୋ ପ୍ୟାଣ୍ଟ ନେବା। ବେବି କହିଲେ ମୋର ଗୋଟେ କାର୍ଗୋ ପ୍ୟାଣ୍ଟ ନେବି। ଚାଲନ୍ତୁ, କେତେ କ'ଣ ପ୍ରାଇସ୍ ଅଛି ଦେଖିବା, ଆଉ କପଡ଼ା କେମିତି କ'ଣ ଅଛନ୍ତି ଦେଖନ୍ତୁ। କଲର୍ ବି ଭଲ ଅଛି। ଦୋକାନୀ ଦେଖ ଦେଖୁଛି, ଷ୍ଟ୍ରେଚେବୁଲ୍ ବି ଅଛି। ଏ କପଡ଼ା ଷ୍ଟ୍ରେଚେବୁଲ୍, କାର୍ଗୋ ପ୍ୟାଣ୍ଟଟା ଯେଉଁ ଷ୍ଟ୍ରେଚେବୁଲ୍ ଟାଇପ୍ର ବି ରହୁଛି।
ଫାଇନାଲି ବ୍ଲାକ୍ଟାକୁ ହେଉଛି ପସନ୍ଦ ହେଲା। ତ ଦେଖିବା ତାଙ୍କ ରେଟ୍ କେତେ। 250 ଟଙ୍କା କହୁଥିଲେ, ରେଟ୍ କାଟୁଛନ୍ତି କି ନାହିଁ ଦେଖିବା। इसको दे देना ଭାଇ, ବ୍ଲାକ୍ ବାଲା।
ये वाला नहीं रेट है।
ତ ଏଇଟା ହେଉଛି ସିଟି ଫ୍ୟାସନ୍। ଏଇଠୁ ଆମେ ନେଲେ ଯେଉଁ ଡ୍ରେସ୍, ବହୁତ ଶସ୍ତାରେ ମିଳୁଛି। ଦେଖନ୍ତୁ, ଏଇଟା ଠିକ୍ ଆମର ଘଣ୍ଟେଶ୍ୱର ମନ୍ଦିର ସାମ୍ନାରେ ଦୋକାନଟା ଉପରେ ଅଛି ସିଟି ଫ୍ୟାସନ୍। ତ ଯେବେ ବି ଆସିବେ ଏଇ ଦୋକାନ ନେବେ, ବହୁତ ଶସ୍ତା ଜିନିଷ ମିଳୁଛି। ତ ପଛରେ ଦେଖିପାରୁଥିବେ କେତେ କ୍ରାଉଡ଼ ହେଇଗଲାଣି, ଭିଡ଼ ପ୍ରବଳ ଭିଡ଼ ହେଇଯାଇଛି ପୁରା। ଏବେ ଯେତେ ଆହୁରି ଲେଟ୍ ହେବ, ଆସ୍ତେ ଆସ୍ତେ ଧୀରେ ଧୀରେ ଆହୁରି ଭିଡ଼ ହେବ। ମାନେ ଏତେ ଭିଡ଼ ହୁଏ, ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଚାଲିପାରିବେନି, ଏତେ ଭିଡ଼ ହେବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଜିନିଷ କେମିତି କ'ଣ ରେଟ୍ ମିଳୁଛି।
लेडीज पैंट, जेंट्स पैंट 200 रुपये, 200 रुपये किलो। नया माल 200 रुपये, 200 रुपये। लेडीज पैंट, जेंट्स पैंट 200 रुपये, 200 रुपये किलो। नया माल 200 रुपये, 200 रुपये।
ତ ଦେଖନ୍ତୁ, ଇଏ ଷ୍ଟ୍ରେଚେବୁଲ୍ ରହିଛି, ଷ୍ଟ୍ରେଚେବୁଲ୍ ଜିନ୍ସ ବି ରହିଛି କି 200 ଟଙ୍କାରେ। ମାନେ ପୁଣି ଗୋଡ଼ ଆଡ଼କୁ ନେର ଅଛି। ମାନେ ଜିନ୍ସ ପ୍ୟାଣ୍ଟ 200 ଟଙ୍କାରେ, ଭାବନ୍ତୁ, ବିଲିଭ୍ କରିବେନି, ଯାହା ବି ନେବେ ସବୁ 200 ଟଙ୍କା। ଲେଡ଼ିଜ୍ ମାନଙ୍କ ପାଇଁ ବ୍ୟାକ୍ ସାଇଡ଼୍ରେ ଅଛି, ଦେଖନ୍ତୁ ବାଛୁଛନ୍ତି ସେମାନେ। ଆଉ ଏପଟ ହେଉଛି ଜେଣ୍ଟସ୍ ମାନଙ୍କ ପାଇଁ। ସବୁ ଯାହା ଯେଉଁ ଜିନିଷ ନେବେ 200 ଟଙ୍କା, 200 ଟଙ୍କା, 200 ଟଙ୍କା, ମାନେ ପୁରା ସେଲ୍ ଲାଗିଛି ଏଠି। ଗୋଟେ କାର୍ଗୋ ପ୍ୟାଣ୍ଟ ଅଛି, ଇଏ ବି 200 ଟଙ୍କାରେ ଦେଖନ୍ତୁ।
ତ ସୁ ଏଠି 300 ଟଙ୍କାରେ ମାନେ ସେଲ୍ ଲାଗିଛି। ଦେଖନ୍ତୁ, ମାନେ ଯେଉଁଟା ବି ସୁ ନେବେ, ସବୁ ସୁ 300 ଟଙ୍କା ଏଠି। ଦେଖିବା ସୁ କେମିତି କେମିତି ରହିଛି, ମାନେ ଯେଉଁ ସୁ ବି ନେବେ। ଦେଖନ୍ତୁ, ଏଇଟା ବି ସୁ ଅଛି, ସବୁ ବଢ଼ିଆ ବଢ଼ିଆ ସୁ ଅଛି, 300 ଟଙ୍କାର ସୁ ଇଏ, ମାନେ କେହି ବିଶ୍ୱାସ କରିବେନି। ଏସବୁ 300 ଟଙ୍କା ସୁ ଇଏ। ଏଡିଦାସ ପୁଣି, ଏଡିଦାସ ବ୍ରାଣ୍ଡେଡ଼ ବାଲା ପୁଣି ସବୁ 300 ଟଙ୍କାରେ। ତ ଦେଖନ୍ତୁ, ଏଠି ଏତେ ସୁ ଅଛି ନା, ପୁରା ଗୋଦାମ ଭଳିଆ ସୁ, ଖାଲି ସୁ ହିଁ ସୁ, ମାନେ ସବୁ ସୁ ହିଁ 300 ଟଙ୍କା, ମାନେ ପୁରା ସେଲ୍ ଲାଗିଛି, ପୁରା ସବୁ ସୁ ହିଁ 300 ଟଙ୍କା ଏଠି। ଦେଖନ୍ତୁ, ପୁରା ଗୋଦାମ ଲାଗିଛି ପୁରା, ମାନେ ନିଜେ ବାଛିକି ପୁରା ନେବେ। ଆପଣ ଦେଖୁଛି କେମିତି କ'ଣ ସୁ ରହିଛି ଏସବୁ। ଇଏ ଦେଖନ୍ତୁ, ସ୍ପୋର୍ଟର ପୁରା ହାଲକା ବି ବହୁତ ଅଛି, ଭଲ ଅଛି। ଇଏ ପୁମାର ଅଛି।
300 ଟଙ୍କା ଏସବୁ। ଏ କ୍ୟାଜୁଆଲ ସବୁ ବି ଅଛି, ମାନେ ଏମିତି ଆପଣ ପାର୍ଟି ଫାର୍ଟି ପାଇଁ ପିନ୍ଧିପାରିବେ।
କେତେ ବଢ଼ିଆ ଲାଗିଲା।
ଏ ସବୁ ଇଏ ରହିଛି 300 ଟଙ୍କା ରହିଛି ସବୁ।
ବହୁତ ବଢ଼ିଆ, 300 ଟଙ୍କାରେ ସବୁ ବହୁତ ବଢ଼ିଆ।
300 ଟଙ୍କାରେ ବହୁତ ଭଲ ସବୁ ଅଛି ଦେଖନ୍ତୁ।
ଏଇଟା ଲେଦର ବାଲା ସବୁ ଅଛି।
300 ହିଁ 300।
ଥାଉ ବାବା।
ଗୋଟେ ନେଇଗଲେ ହେବ ନା କ'ଣ କହୁଛ? ଡେଲି ୟୁଜ୍ ପାଇଁ ନା। ବାଛନା ଗୋଟେ ଦେଖି। कैसे है सार्ट ये? 200।
ତ ଦେଖନ୍ତୁ, ଯୋଉ ସାର୍ଟ ବି ନେବେ ସବୁ 200 ଟଙ୍କାରେ। ବଢ଼ିଆ ହ୍ୱାଇଟ୍ରେ ଚେକ୍ ଚେକ୍ ଗୋଟେ ଅଛି, ଭଲ ଲାଗୁଛି ଏଇ ସାର୍ଟଟା ବି। ଯୋଉ ସାର୍ଟ ନେବେ ସବୁ 200। ଏଇଟା ବି ଭଲ ଲାଗୁଛି, ଏଇ ସାର୍ଟଟା ବ୍ଲାକ୍ରେ, ଏଇଟା ବି ବଢ଼ିଆ ଲାଗୁଛି। ସବୁ 200 ଟଙ୍କାରେ, ମାନେ ଯୋଉ ସାର୍ଟ ନେବେ ସବୁ 200 ଟଙ୍କାରେ। ମାନେ ଡେଲି ୟୁଜ୍ ପାଇଁ ପିନ୍ଧିବା ପାଇଁ ମୋତେ ଲାଗୁଛି ଭଲ ହେବ। ଆମେ କାହିଁକି ଅତେ 1000, 1500, 2000 ଟଙ୍କା କାହିଁକି ନେବା? ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି 200 ଟଙ୍କାରେ।
जूते कैसे है भाई ये? 100 रुपये।
କିଛି ବାଟ ଆଗକୁ ଗଲା ପରେ ଦେଖିଲୁ କି ପୁଣି ଜୋତା ହିଁ ଜୋତା ରହିଛି, ପୁଣି ଇଏ ଜୋତା ହିଁ, ପୁଣି ଇଏ ବି 100 ଟଙ୍କାରେ ଜୋତା ହିଁ ରହିଛି। ମାନେ ଭାବନ୍ତୁ, ମାନେ ଜୋତା ହିଁ ମାନେ ଏତେ ଶସ୍ତା ରହୁଛି ଏଠି। ଇଏ ବି ସେ ଲେଡ଼ିଜ୍ ଜୋତା, କିନ୍ତୁ ଇଏ ବି ରହୁଛି ଜୋତା 100 ଟଙ୍କାରେ ରହୁଛି ଏ ଜୋତା।
कैसा है ये बेडशीट भाई?
सिंगल डबल भाई?
डबल।
डबल 200 रुपये, दो तकिए साथ आएंगे।
200 रुपये और?
दो तकिए साथ आएंगे।
कोई सा भी लो 200 या अलग अलग है कुछ कलर के हिसाब से?
सिंगल बेड 100 रुपये का है, डबल बेड 200 का है, कोई सा ले लो।
200 ଟଙ୍କା ଲେଖା।
100 ଟଙ୍କା ଶସ୍ତା ଅଛି।
ବ୍ଲାଉଜ ହିସାବରେ ଠିକ୍ ଅଛି, 200 ଟଙ୍କା ଲେଖା। କଟିଂ ଆଜିକାଲି ପୁରା 200 ଟଙ୍କା ହେଲାଣି କପଡ଼ା।
ମାନେ କହୁଛ ଶସ୍ତା ଅଛି ନା ରେଟ୍ ଅଛି?
ହଁ, ଶସ୍ତା ଅଛି।
ଶସ୍ତା ଅଛି।
ଏଇଟା କହୁଛନ୍ତି 18ଟା କଲର୍ ମିଳିବ ୟାର।
18ଟା କଲର୍। ଆଚ୍ଛା, ଇଏ କଲର୍।
କେତେ ବଢ଼ିଆ ଲାଗୁଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ରୁମ୍ରେ। ମାନେ ଏତେ ଭିଡ଼ ଥିଲା, ମାନେ ଫାଷ୍ଟ ଆପଣ ଦେଖୁଥିବେ ଭିଡ଼ ଟୋଟାଲି ନଥିଲା, ତାପରେ ଧୀରେ ଧୀରେ ଏତେ ଭିଡ଼ ହେଇଗଲା ଯେ ମାନେ ଟୋଟାଲି ଆଉ ମାନେ ଭିଡ଼ିଓ ଆମେ ବନେଇ ପାରିଲୁନି। ମାନେ ଭିତରୁ ବାହାରିକି ଆସିବା ପାଇଁ ଆମକୁ ପୁରା ମାନେ ହନ୍ତସନ୍ତ ଲାଗିଗଲା, ପୁରା ମାନେ ଝାଳ ହେଇଗଲୁ। ଛୋଟ ପିଲାକୁ ନେଇକି ଯିବାଟା, ପୁଣି ଆଜି ସଣ୍ଡେ ଅଛି ନା, ତ ସେଇ ଦିନରେ ହିଁ, ସଣ୍ଡେ ଦିନ ହିଁ ଏ ମାର୍କେଟ ବସେ, ସେଇଥିପାଇଁ ଆକୁ ସଣ୍ଡେ ମାର୍କେଟ କୁହାଯାଏ। ଆଉ ଜିନିଷ ବହୁତ ଶସ୍ତା ମିଳେ, ଆପଣମାନେ ଦେଖିପାରିଲେ। ତ ଆମେ ବି ସେମିତି ହଁ,
ଆହୁରି ବି ଥିଲା, କିନ୍ତୁ ଯେହେତୁ ବହୁତ ଭିଡ଼ ହେଇଗଲାଣି, ମାନେ ପୁରା ରାସ୍ତା ପୁରା ଜାମ୍ ହେଇଗଲା ଲାଷ୍ଟ, ଆମେ କେତେ କଷ୍ଟରେ ବାହାରିଲୁ, ତ ସେଇଥିଲାଗି କଥା।
ନହେଲେ ଆଗକୁ ଆହୁରି ଥିଲା, ଆହୁରି ମାନେ ଆଗକୁ ଦୋକାନ ବଜାର ସବୁ ଅଛି, ଜିନ୍ସ ଫିନ୍ସ ସବୁ ଅଛି, ବହୁତ କିଛି। ଆଉ କସ୍ମେଟିକ୍ ଜିନିଷ ଆମେ ଦେଖିପାରିଲୁନି, କସ୍ମେଟିକ୍ ଜିନିଷ ବି ଥିଲା, ବହୁତ ଭିଡ଼ ଥିଲା, ଆମେ ଆଉ ଯାଇପାରିଲୁନି। ତାପରେ ମୋତେ ଡ୍ୟୁଟି ବି ଯିବାର ଅଛି, ନାଇଟ୍ ଡ୍ୟୁଟି ଚାଲିଛି, ତ ପୁଣି ଆସିକି ରୋଷେଇବାସ କରି ଖାଇବାର ଅଛି। ତ ସେଇଥିପାଇଁ ଆମେ କହିଲୁ ନା ଚାଲ ପଳେଇବା ଜଲ୍ଦି, ଯେତିକି ହେଲା ସେତିକି ଭିଡ଼ିଓ ବନେଇଦେବା, କାହିଁକିନା ହଇରାଣ ହେଇଯିବା ନହେଲେ। ତ ଆମେ ଦେଖନ୍ତୁ, ଆମେ କିଛି କିଛି ଜିନିଷ ବି ନେଇକି ଆସିଲୁ, ଆମକୁ ଭଲ ଲାଗିଲା ଯେଉଁ ଜିନିଷ, ଆମେ ବାଛିକି କିଛି ଜିନିଷ ବି ନେଇକି ଆସିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ନେଇକି ଆସିଲୁ, ଚାଲନ୍ତୁ।
ଆଗେ ଟିକେ ପ୍ରିନ୍ସକୁ ନଜର ପକାନ୍ତୁ, ତା ବାପାଙ୍କ ସୁ ପିନ୍ଧିକି ସେ କେଭଳିଆ ବୁଲୁଛି ଦେଖନ୍ତୁ। ତାକୁ ସେଇଭଳିଆ ଜୁତା ତାର ଦରକାର, ତାର ଜୁତା ହେଲା ବହୁତ ଫେଭରେଟ୍। ଇଏ ଦେଖନ୍ତୁ, ପିନ୍ଧିକି ତାର ମାଡ଼ିକି ବୁଲୁଛି। ଆଉ ଏଇଟା ଆସିଛି ତାର ଗୋଟେ ପ୍ୟାଣ୍ଟ, ଏଇଟା ଫୁଲ୍ ପ୍ୟାଣ୍ଟ, ଗୋଟେ କାର୍ଗୋ ପ୍ୟାଣ୍ଟ ତାର ଆସିଛି। ହେଲା, ସିଏ ଆପେ କହିଦଉଛି ଏଇଟା ତାଟା ବୋଲି।
ହେଲା ଗୁଣଟା, ହଁ
ତ ଏଇ ପ୍ୟାଣ୍ଟଟା ତା ପାଇଁ ଆସିଛି, ଭଲ ବି ଲାଗିଲା ମତେ ଏଇଟା। ଆଉ ୟାର ପ୍ରାଇସ୍ ଥିଲା 150 ଟଙ୍କା।
ପ୍ୟାଣ୍ଟଟା ଭଲ ହେଇଛି,
ଭଲ ବି ହେଇଛି, ହଁ। ଆଉ ଏଇଟା ତା ବାପାଙ୍କର ଆସିଛି, ଏଇଟା ଏତେ ବଡ଼ ଜିନ୍ସ, ସେଇ ପୁଣି 200 ଟଙ୍କା। ଦେଖନ୍ତୁ, ହଁ, ଜିନ୍ସଟା ପୁଣି ଷ୍ଟ୍ରେଚେବୁଲ୍ ଅଛି, ପୁଣି ହଁ, ଡେଲି ୟୁଜ୍ ବି କରିପାରିବେ।
ଷ୍ଟ୍ରେଚେବୁଲ୍ ଅଛି ଜିନିଷଟା ଏଇଟା। ଡେଲି ୟୁଜ୍ ପାଇଁ ଭଲ, କମ୍ପାନୀ ଫମ୍ପାନୀ ପିନ୍ଧିକି ଯାଉଛି ନା, ଡେଲି ଡ୍ୟୁଟି ଯାଉଛି, ଡେଲି ୟୁଜ୍ ପାଇଁ ଭଲ।
ଇଏ ଗୋଟେ ସାର୍ଟ ଆଣିଛନ୍ତି, ଯୋଉଟାକି ମୋତେ ଟିକେ ଭଲ ଲାଗୁଥିଲା, କିନ୍ତୁ ସିଏ ତାଙ୍କର ପସନ୍ଦ କରିକି ଆଣିଛନ୍ତି। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ଗୋଟେ ସାର୍ଟ ଆଣିଛେ, ଏଇଟା ବି 200 ଟଙ୍କା। ଏଇଟା ଗୋଟେ ପ୍ୟାଣ୍ଟ ମୋର ଆଣିଛି, ଏଇଟା ଗୋଟେ କାର୍ଗୋ ପ୍ୟାଣ୍ଟ, ଏଇଟା ଗୋଟେ ଅଛି ତାର। ଆର ପ୍ରାଇସ୍ କେତେ ଥିଲା ବାବୁ? 200, 230, 250 ସେ କହୁଥିଲା, ଆମେ ତାକୁ 220 30 ଦେଲେ ଏମିତି କିଛି ଦେଲୁ।
220, 30 ଟଙ୍କା, 230 ଟଙ୍କା ଦେଇକି ଆଣିଲୁ
ତ ଆଉ ଟି ସାର୍ଟ ସବୁ 100 100 ଟଙ୍କାର ଥିଲା। ମୁଁ ଭାବିଲି ଘରେ ପିନ୍ଧିବା ପାଇଁ ଏଇଟା ଗୋଟେ ବଢ଼ିଆ ଲାଗୁଛି। ତ ସବୁଥର ଆମେ ବିଶାଲରୁ ଏମିତି ମଲ୍ରୁ ସେଲ୍ ଲାଗିଥାଏ ତ ଆଣେ।
ଡେଲି ୟୁଜ୍ ପାଇଁ।
ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ମୁଁ ସଣ୍ଡେ ମାର୍କେଟରୁ ଆଣିଲି ଏଇଟା ଟି ସାର୍ଟଟା। ଆଉ
ଥରେ ସଣ୍ଡେ ମାର୍କେଟ ଡ୍ରେସ୍ ଥରେ ୟୁଜ୍ କରି ଦେଖିବା କେମିତି କ'ଣ ଲାଷ୍ଟିଂ ହେଉଛି।
ଦେଖିବା କେମିତି କ'ଣ ହେଉଛି। ତାପରେ 100 ଟଙ୍କାରେ ବି କିଛି ନାହିଁ ଆଜିକାଲି, ତ ଯାହା ଯେମିତି ହେଲେ ବି ଚଳିବ ଠିକ୍। ଏଇଟା ଗୋଟେ ତାଙ୍କର ଆଣିଲି ସୁଟା, ଭଲ ଲାଗୁଛି ଏଇଟା। ଆଉ ଗୋଟେ ସିଏ ପିନ୍ଧିଛି, ଏଇଟା ନବ ବୋଲି, ସେ ପିନ୍ଧିବ ବୋଲି ଜିଦି କରୁଛୁ, ନେ।
ଏ 300 ଟଙ୍କା ଲେଖା, ମାନେ ଏଡିଦାସର ଲାଗିଥିଲା, ସେଲ୍ ଲାଗିଥିଲା, ପୁମାର, ସରି ପୁମାର 300 ଟଙ୍କା ନେଲା, ସେଲ୍ ଲାଗିଥିଲା ଇଏ।
ହଁ, 300 ଟଙ୍କା।
ମାନେ ଆପଣ ଦେଖିଲେ ଭିଡ଼ିଓରେ କେମିତି ସେଲ୍, ସେଇ ସେଲ୍ରୁ ହିଁ ବାଛିକି ନେଇକି ଆସିଲି
ଆଉ ଏଇଟା ଗୋଟେ ମୋର ଆଣିଛି, ଏଇଟା ଏମିତି ଡେଲି ୟୁଜ୍ ପାର୍କ ଫାର୍କ ଯିବା ପାଇଁ ଏମିତି 100 ଟଙ୍କାରେ।
100 ଟଙ୍କାରେ।
ତ କେମିତି କ'ଣ 100 200 ଉପରକୁ ଆଉ ଆମେ ଯାଇନୁ, 100 150 200 ଏଇଭଳିଆ ଏଇ ପ୍ରାଇସ୍ର ଆଣିଲୁ ଆମେ ଜିନିଷ ଯେତିକି ଯାହା।
ତ କେମିତି କ'ଣ ଲାଗିଲା ସପିଂ ଆଜି ଆମର, ନିହାତି କମେଣ୍ଟରେ ଜଣେଇବେ।
ଆଜିର ସପିଂ ଇଏ ଥିଲା। ତ ଆମେ ସବୁବେଳେ ମହଲରୁ ଜିନିଷ ମାନେ ସପିଂ ମହଲରୁ ସବୁବେଳେ ଜିନିଷ ଆମେ କିଣିକି ୟୁଜ୍ କରୁ। ଆଜି ଆମେ ଭାବିଲେ ଦେଖିବା ସଣ୍ଡେ ମାର୍କେଟରୁ କିଛି ସାମାନ ନେଇକି ଯାଏ, କପଡ଼ା ଫପଡ଼ା କେମିତି କ'ଣ ଲାଷ୍ଟିଂ ହେଉଛି, ଥରେ ଗୋଟେ ଏକ୍ସପିରିଏନ୍ସ ଗୋଟେ ରହିବ କି ହଁ, ସଣ୍ଡେ ମାର୍କେଟ ଡ୍ରେସ୍ ଏମିତି ଏମିତି ରୁହେ। ଖାସ୍ ତ 100 200, 200ରୁ ଆମେ ଉପରକୁ ଯାଇନୁ। 100 150 200, 100 150 200, ଯେଉଁ ବି ସୁ ୟା ଯେଉଁ ବି ଜୋତା ୟା ଯେଉଁ ବି ଡ୍ରେସ୍ ଆଣିଲୁ।
ନା, ଏଇଟା ଖାଲି 300 ଟଙ୍କା ଯାହା
ହଁ, ସୁଟା ଖାଲି 300 ଟଙ୍କା ଥିଲା, ନହେଲେ ଆଉ ସବୁ କପଡ଼ା ଫପଡ଼ା 100 200 100 200 ଭିତରେ ନେଇକି ଆଣିଲୁ। ଦେଖିବା ପିନ୍ଧିକି ଏକ୍ସପିରିଏନ୍ସ ଦେଖିବା କ'ଣ କେମିତି ହେଉଛି। ଆଉ ତାହେଲେ ବ୍ଲଗ୍କୁ ଆମେ ଏଇଠି ଆଜି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।